ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏହି ଭିଡ଼ିଓଟିରେ ଆମେ ଜାଣିବା ଅକ୍ଷୟ ତୃତୀୟା କ'ଣ, କେବେ ପାଳନ କରାଯାଏ ଏବଂ ଏହି ଦିନରେ କ'ଣ କ'ଣ କରାଯାଏ ଏବଂ ଏହାର ମହତ୍ତ୍ୱ କ'ଣ। ତ ଆସନ୍ତୁ ଆମେ ଆଜି ଜାଣିବା ଏହି ଅକ୍ଷୟ ତୃତୀୟା ବିଷୟରେ। ଆମର ବୈଦିକ ସଂସ୍କୃତି ଅତି ବିଶେଷ ଓ ବୈଜ୍ଞାନିକ ଅଟେ, ଯେଉଁଥିରେ ସୂର୍ଯ୍ୟ ଓ ଚନ୍ଦ୍ରର ଗତି ଅନୁସାରେ ତିଥି, ମାସ ଓ ସେଥିରେ ଆସୁଥିବା କିଛି ମହତ୍ତ୍ୱପୂର୍ଣ୍ଣ ଦିନଗୁଡ଼ିକୁ ନିର୍ଦ୍ଧାରିତ କରାଯାଏ। ବର୍ଷରେ କେତୋଟି ବିଶେଷ ଦିନ ଆସିଥାନ୍ତି, ଯେଉଁଦିନ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ କୌଣସି ଶୁଭ ମୁହୂର୍ତ୍ତ ବା ସମୟ ଦେଖିବାକୁ ପଡ଼େ ନାହିଁ। ଏହିପରି ସେହି ବିଶେଷ ଦିନମାନଙ୍କ ମଧ୍ୟରୁ ଗୋଟିଏ ଦିନ ଅଟେ ବୈଶାଖ ତୃତୀୟା ବା ଅକ୍ଷୟ ତୃତୀୟା। ଆସନ୍ତୁ ଜାଣିବା ଏହା କେବେ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଅକ୍ଷୟର ଅର୍ଥ ହେଉଛି ନ କ୍ଷୟ, ଅମର, ଅବିନାଶୀ, ଯାହା କ୍ଷୟ ବା ନାଶ ହୁଏ ନାହିଁ। ଅର୍ଥାତ୍ ଏହି ଦିନ କୌଣସି ମଧ୍ୟ ଶୁଭ କାର୍ଯ୍ୟ କଲେ ତାର ଅକ୍ଷୟ ଫଳ ମିଳିଥାଏ। ତେଣୁ ଏହି ଦିନ ଦାନ, ପୁଣ୍ୟ, ହୋମ, ଯଜ୍ଞ ଆଦି କରାଯାଏ। ଏହି ଅକ୍ଷୟ ତୃତୀୟାକୁ ଅକ୍ଷି ତୃତୀୟା ବା ମୁଠିଛିଆ ମଧ୍ୟ କହିଥାନ୍ତି। ଏହି ଦିନ କ୍ଷେତକୁ ହଳ ଦ୍ୱାରା ଜୋତି ପ୍ରଥମ ଧାନ କ୍ଷେତରେ ବୁଣାଯାଏ। ଆସନ୍ତୁ ଜାଣିବା ଏହି ତିଥିର ଘଟଣାଗୁଡ଼ିକ ଓ ମହତ୍ତ୍ୱ କ'ଣ ରହିଛି। ଏହି ଦିନଠାରୁ ସତ୍ୟଯୁଗ, ତ୍ରେତୟା ଯୁଗ ଓ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମଦିନ ମଧ୍ୟ ଅଟେ। ଏଥିପାଇଁ ଏହି ଦିନ ପରଶୁରାମ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଏହି ଦିନ ଋଷି ବେଦବ୍ୟାସ ଗଣେଶଙ୍କ ସହିତ ମିଶି ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଏହି ଦିନଠାରୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଏ। ଏହି ଦିନଠାରୁ କୁବେରଙ୍କୁ ଦେବୀ ଦେବତାଙ୍କ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ଏହି ଦିନ ରାଜା ଯୁଧିଷ୍ଠିରଙ୍କୁ ସୂର୍ଯ୍ୟ ଦେବତାଙ୍କଠାରୁ ଅକ୍ଷୟ ପାତ୍ର ପ୍ରାପ୍ତ ହୋଇଥିଲା। ଏହି ଅକ୍ଷୟ ତୃତୀୟା ଦିନକୁ ନେଇ ଏହିପରି ଅନେକ କଥା ବା କାହାଣୀ ସମ୍ବନ୍ଧିତ ଅଛି। ଏହି ସମସ୍ତ ଦୃଷ୍ଟିରୁ ଏହି ଦିନଟି ଐତିହାସିକ, ମାଙ୍ଗଳିକ ଓ ପବିତ୍ରମୟ ଅଟେ। ତେଣୁ ଏଭଳି ଏକ ଶୁଭ ଓ ପବିତ୍ର ଦିନରେ ସମସ୍ତେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ସଫଳ ହେବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।